ଗାଁ ପୋଖରୀରେ ବୁଡ଼ି ନାବାଳକ ମୃତ। ଘଟଣା ଘଟିଛି ପାଟଣାଗଡ଼ ଥାନା ମରୁଆଁ ଗାଁରେ। ମୃତ ନାବାଳକ ହେଲେ ପ୍ରଜ୍ଞାନ ସାହୁ। ପୋଖରୀକୁ ଗାଧେଇ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପାଟଣାଗଡ଼ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ମୋ ନାଁ ଚୂଡ଼ାମଣି ସାହୁ, ଗାଁଟା ହେଲା ମରୁଆଁ। ସେଟା ବନ୍ଧକେ ଗାଧେଇ ଯାଇଥିଲା ସାର୍, ଆଉ କାକା ସାଙ୍ଗେ ଯାଇଥିଲା, ଟିକେ ନି ଜାନିନ, ପାଣି ବୁଡ଼ି ଯାଇଥିଲା, ଗାଁର କିଏ ମାନେ କହି ଆସିଲେ। ତ ସେନୁ କହି ଆସିଲା ପରେ ହସ୍ପିଟାଲକେ ଅଣା ହେଲା। ହସ୍ପିଟାଲରେ ଦେଖିଲା ପରେ ସେଟା ଡେଥ୍ ହେଲେନ ବୋଲି ମ୍ୟାଡ଼ାମ୍ କହିଲେ। ତାର ନାଁ ହେଉଛି ପ୍ରଜ୍ଞାନ ସାହୁ, 9 ବର୍ଷ। ତାଙ୍କ ବାପା ଯେନ୍ଟା ଦୁଷ୍ମନ୍ତ ସାହୁ ଗଲା ବର୍ଷ ଏକ୍ସପାୟାର୍ଡ଼ କରୁଛି। ସେଟା ଟିକେ ନି ଜାନି ସାର୍। ହଁ, ଆଜ୍ଞା, ବୁଡ଼ି ଯାଇଥିଲା। ମୁଇଁ ତ ନେଇଥାଇ, ମୁଇଁ ପାଟଣାଗଡ଼ ଥିଲି। ଏଣିକି ଆଣିଲା।